ପାଞ୍ଚ ଦଫା ଦାବିକୁ ନେଇ ଏନ୍ପିଏସ୍ ଶିକ୍ଷକଙ୍କ ଗଣଧାରଣା ଏବଂ ତାଙ୍କ ଦାବି ହେଉଛି ସରକାର ତାଙ୍କର ଚାକିରିକୁ ନିୟମିତ କରନ୍ତୁ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଓ 6 ବର୍ଷର ଚୁକ୍ତିଭିତ୍ତିକୁ ନିୟମିତ କରିବା ସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ହେଉଛି ସେମାନଙ୍କ ମୁଖ୍ୟତଃ ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣାଇଲେ ଯେ ଏଇ ନିଷ୍ପତ୍ତିରେ କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ, କିନ୍ତୁ ସରକାର ଭୁଲିଗଲେ ଯେ 2004ରୁ 2013 ଭିତରେ 16,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି ବୋଲି, ଯେଉଁ ସମୟରେ କି ସରକାରଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ତେଣୁ ଆମେ ଏହି ଦାବି କରିବୁ ଯେ ତୁରନ୍ତ ଆମର ଦୁଇ ଦଫା ଦାବି ଯଥା 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ 6 ବର୍ଷର ଚୁକ୍ତି ଭିତ୍ତିକ ନିୟମିତ ଚାକିରିରେ ଯୋଗ କରାଯାଉ, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତା ସହିତ 2013ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ତୁରନ୍ତ ନିୟମିତ କରାଯାଉ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.